ଚୋରା ଲୁହା କବାଡ଼ିର ମୁଖ୍ୟ ସୂତ୍ର ଆସାମୀ ଯାଜପୁରରୁ ଗିରଫ। ଗତ 29/9/2022 ତାରିଖରେ ବିଶେଷ ସୂତ୍ରରୁ ଖବର ପାଇ ଭୁବନ ପୁଲିସ ନୂଆ ନୀଳକଣ୍ଠପୁରରୁ ବଡ଼ ଲୁହା ପାଇପ୍ ବୋଝେଇ ଏକ ଟ୍ରକ୍, ଯାହାର ନମ୍ବର OR 04F 2039କୁ ଜବତ କରିଥିଲା। ଏହି ଘଟଣାରେ ପ୍ରାଥମିକ ତଦନ୍ତ ପରେ ଉପରୋକ୍ତ ଏଫଆଇଆର୍ ମଧ୍ୟ ଦରଜ ହୋଇଥିଲା। ତେବେ ଏହି ମାମଲାରେ ଭୁବନ ମୋଡ଼ଙ୍ଗ ଗ୍ରାମର ପ୍ରକାଶ କୁମାର ସ୍ୱାଇଁ ପଳାୟନ କରି କୋର୍ଟ ଚାଲାଣରେ କୋର୍ଟରେ ଆତ୍ମସମର୍ପଣ କରିଥିଲେ। ମାମଲାର ତଦନ୍ତରେ ଜଣାପଡ଼ିଥିଲା ଯେ ଉକ୍ତ ଚୋରା ଲୁହା ପାଇପ୍ ଯାଜପୁର କଳିଙ୍ଗନଗର ଅଞ୍ଚଳରୁ ଚୋରାରେ କିଛି ସ୍କ୍ରାପ୍ ଚୋରି କରି ଆଣିଥିଲେ। ଆହୁରି ମଧ୍ୟ ଏହି ଲୁହା ପାଇପ୍ ସମ୍ବନ୍ଧରେ ନକଲି କାଗଜପତ୍ର ବନେଇଥିଲେ। ଏ ମାମଲାରେ ଗତକାଲି ଭୁବନ ଥାନା ତରଫରୁ ଯାଜପୁର ଅଞ୍ଚଳରେ ଚଢ଼ାଉ କରାଯାଇ ଏ ବେଆଇନ ସ୍କ୍ରାପ୍ ବେପାରୀଙ୍କ ମୁଖ୍ୟ କାର୍ପଟଦାର ଦିବ୍ୟକାନ୍ତ ମଲ୍ଲିକ, ପିତା ସୁଦର୍ଶନ ମଲ୍ଲିକ, ଯାହାଙ୍କ ଘର ଝୁରୁଣ୍ଟିରେ, ତାଙ୍କୁ କଳିଙ୍ଗନଗର ଯାଜପୁରରୁ ଗିରଫ କରାଯାଇଛି ଏବଂ ଆଜି କୋର୍ଟ ଚାଲାଣ କରାଯାଇଛି। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏ ମାମଲାରେ ଯାଜପୁର ଅଞ୍ଚଳର ଅନ୍ୟ ତିନି ଜଣ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।